ଦେଖନ୍ତୁ, ଝରିଗାଁର ବିଧାୟକ ପ୍ରକାଶ ମାଝୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗଟି ଆସିଛି, ସେ ଅଭିଯୋଗ ଯାହା ଗଣମାଧ୍ୟମରେ ଦେଖିବାକୁ ମିଳୁଛି, the allegation itself reveal the cognizable offence in nature. ଯେଉଁ ଧର୍ତ୍ତବ୍ୟ ଅର୍ଥାତ୍ ଅପରାଧ ଅର୍ଥାତ୍ କଗ୍ନିଜେବଲ୍ ଅଫେନ୍ସରେ ତ୍ୱରିତ ପଦକ୍ଷେପ ନେବା କଥା, ତାହା ପୋଲିସ ନେଇନାହିଁ, ଅର୍ଥାତ୍ ରାଜ୍ୟ ସରକାର ନେଇନାହାନ୍ତି। ଆମେ ଏଇଥିପାଇଁ ଏକଥା କହୁଛୁ ଯେ ରାଜ୍ୟ ସରକାର ମହିଳା ବିରୋଧୀ ହିଂସାରେ ଯେଭଳି ଭାବରେ ଜିରୋ ଟଲରେନ୍ସ କଥା ବାରମ୍ବାର କହି ବାହାସ୍ଫୋଟ ନେବାକୁ ଚେଷ୍ଟା କରିଛନ୍ତି, ଏ କ୍ଷେତ୍ରରେ ତାହା ହେଇନାହିଁ। ଏଥିରୁ ଏହା ବୁଝିବାକୁ ପଡ଼ିବ ଯେ ରାଜ୍ୟ ସରକାର ଜିରୋ ଟଲରେନ୍ସ ଗୋଟାଏ ପଟେ କହୁଛନ୍ତି ଏବଂ ସିଲେକ୍ଟିଭ୍ ଟଲରେନ୍ସ ମଧ୍ୟ ଦେଖାଉଛନ୍ତି। ଝରିଗାଁ ବିଧାୟକଙ୍କ ବିରୋଧରେ ଆସିଥିବା ଅଭିଯୋଗ ଏବେ ସୁଦ୍ଧା ପଞ୍ଜୀକରଣ ନ ହେବା ତା ସିଲେକ୍ଟିଭ୍ ଟଲରେନ୍ସ, ରାଜ୍ୟ ସରକାରଙ୍କର ସିଲେକ୍ଟିଭ୍ ଟଲରେନ୍ସକୁ ସୂଚାଉଛି। ଏହାକୁ କଂଗ୍ରେସ ଘୋର ନିନ୍ଦା କରିବା ସହିତ ସିଲେକ୍ଟିଭ୍ ଟଲରେନ୍ସ ନୀତି ଯୋଗୁଁ ରାଜ୍ୟରେ ମହିଳା ହିଂସା ବୃଦ୍ଧି ପାଇବାରେ ଲାଗିଛି ଏବଂ ଅପରାଧୀମାନେ ଦଣ୍ଡିତ ହେଉନାହାନ୍ତି। ତେଣୁ ସରକାର ଏ ବିରୁଦ୍ଧରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ପ୍ରାଥମିକ ସ୍ତରରେ ଯେଉଁ ଅଭିଯୋଗଟି ଆସିଛି ତାକୁ ପଞ୍ଜୀକରଣ କରି ତଦନ୍ତ ପରିସରଭୁକ୍ତ କରାନ୍ତୁ। ଏହା ହିଁ କଂଗ୍ରେସର ଦାବି।
ଆଜ୍ଞା, ଆଉ ଗୋଟେ ବିଧାୟକ ନିର୍ଯାତନା କରୁଛନ୍ତି, ଆଉ ଗୋଟେ ବିଧାୟକ ଧମକ ଦେଉଛନ୍ତି। କେମିତି ଦେଖୁଛନ୍ତି? ପୋଲିସ ଏତେ ମଧ୍ୟ ସେ ରେକର୍ଡ ଶୁଣୁଛି, ସବୁ କରୁଛି, ଚୁପ୍ ବସୁଛି, କ'ଣ ପାଇଁ? ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ମହିଳା ବିରୋଧୀ ହିଂସାରେ ଯେଭଳି ଭାବରେ ରାଜ୍ୟ ସରକାର ଡିମ୍ ଡିମ୍ ପିଟୁଛନ୍ତି ଯେ no tolerance in women crime against women, କିନ୍ତୁ ଏହି କ୍ଷେତ୍ରରେ ଯାହା ଦେଖିବାକୁ ମିଳୁଛି, ଗଣମାଧ୍ୟମରୁ ଯାହା ସୂଚନା ମିଳୁଛି ଯେ ନୋ ଟଲରେନ୍ସ ଗୋଟେ ପଟେ, ରାଜ୍ୟ ସରକାରଙ୍କର ସିଲେକ୍ଟିଭ୍ ଟଲରେନ୍ସ ନୀତି ଆପଣେଇଛନ୍ତି। ଯେତେବେଳେ ନିଜ ଲୋକ ଅପରାଧରେ ସମ୍ପୃକ୍ତ ହେଉଛନ୍ତି, ସେ ଜାଗାରେ ସିଲେକ୍ଟିଭ୍ ଟଲରେନ୍ସ ଅର୍ଥାତ୍ ତାଙ୍କ ଲୋକଙ୍କୁ ଟଲରେନ୍ସ କରାଯାଉଅଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ରାଜ୍ୟ ସରକାର ଏଥିରୁ ବିରତ ରହିବା ସହିତ ମହିଳା ବିରୋଧୀ ହିଂସାକୁ ଯଦି ସମ୍ବେଦନାର ସହିତ ଗ୍ରହଣ କରୁଛନ୍ତି, ଅଧିକ ଗୁରୁତ୍ୱ ଦେଉଛନ୍ତି, ତୁରନ୍ତ ମାମଲା ପଞ୍ଜୀକୃତ କରାନ୍ତୁ ଏବଂ ତଦନ୍ତ କରାନ୍ତୁ।